ଏବେ ପନିର ମୋର ଡନ୍। ପଇ ପରି ପଛେ ସହିବି ଦୁଃଖ। ଗୋଟେ ଟମାଟୋକୁ ପ୍ୟୁରି କରି ନେଇଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ମାମା ଆଣ୍ଡ ଦୀପ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି ଭଲରେ ନାହାନ୍ତି, ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ।
ବହୁତ ମନ୍ତ୍ର ଜପ କରନ୍ତୁ, ତା ସହିତ ସେ ଗ୍ରହଙ୍କର କିଛି ଦାନ କରନ୍ତୁ, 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 ଆପଣଙ୍କର ଧୀରେ ଧୀରେ ଠିକ୍ ହେବ।
Music.
ତ ଆଜି ହେଉଛି ଖୁଦୁରୁକୁଣୀର ଥାର୍ଡ଼ ରବିବାର। ମୁଁ ଯେମିତି କହିଥିଲି କି ଆର ରବିବାର ମୁଁ ଆମ ଘରେ ଥିଲି, ଏ ରବିବାର ମୁଁ ମୋ ଶାଶୁ ଘରେ। ଆଉ ସବୁ ଝିଅମାନେ ଉପାସ କରିଛନ୍ତି ନା, ମୁଁ ବି ଉପାସ କରିଛି। ଏବେ ଟାଇମ୍ 9:30। ତ ମୁଁ ଏବେ ପୂଜାପୂଜି ସାରିକି ଜଳଖିଆ ଖାଇକି ବି ପଳେଇ ଆସିଲିଣି। ତ ମୁଁ ଆଜି ଗୋଟେ ପନିରର ନୂଆ ରେସିପି ସେୟାର କରିବି, ମିକ୍ସ ପନିର। ତ ମୁଁ ମୋ ଷ୍ଟାଇଲରେ ରେସିପି ସେୟାର କରିବି। ତ ମୁଁ ଭାବୁଛି କି ରେସିପିଟା ବହୁତ ଭଲ ଲାଗିବ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଏନ୍ଜୟ କରିବେ, ଭିଡ଼ିଓକୁ ସ୍କିପ୍ କରିବେନି। ମୁଁ ଏବେ ପଳେଇ ଆସିଛି ରୋଷେଇ ଘରକୁ। ମୁଁ ଆଜି ଗୋଟେ ନୂଆ ରେସିପି ଦେଖେଇବି, ଯେଉଁ ମିକ୍ସ ପନିର କେମିତି ହେଉଛି, ଚାଲ ଦେଖିବା। ମୁଁ ଆଗରୁ ପରିବା ବି କାଟିକି ରଖିଦେଇଛି, ଆଳୁ, ବାଇଗଣ, କାଙ୍କଣ, ପୋଟଳ ଆଉ ଝୁଡ଼ୁଙ୍ଗ। ତ ଆପଣଙ୍କ ଆମ ଘରେ ତ ଏତିକି ଥିଲା, ମୁଁ କାଟି ଦେଇଛି। ଯେତିକି ଥିବ ସେଇ ଅନୁସାରେ ପରିବା କାଟିବେ। ଆଉ ଏଇ ସାଇଜ୍ କାଟିବେ, ଛୋଟ ଛୋଟ, ବେଶୀ ଛୋଟ ନୁହେଁ, ଏମିତି ଛୋଟ ଛୋଟ କାଟିବେ। ଆଉ ମୁଁ ଆଗରୁ ଚାରୁ ମଗଜ ବତୁରେଇ ଦେଇଥିଲି। ତ ମସଲା ପାଇଁ ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ତିନି ଚାରିଟା। ମୋ କରେଇ ବସିଯାଇଛି, ଆଉ କରେଇ ତାତିଲେ ତେଲ ପକେଇବା। ତାତିନି।
2,000 years later.
ମୋ କରେଇ ତାତିଗଲା, ଏବେ ତେଲ ପକେଇଦେବା। ଦେଖାଯାଉଛି ନା ନାହିଁ ମୁଁ ଜାଣିନି। ଅଲରେଡ଼ି ତେଲ ମୋର ଗରମ ହେଇଗଲା। ହାତ ପୁରେଇକି ଦେଖିବା କି ତେଲ ତାତିଛି ନା ନାହିଁ। ବୋଉଲୋ, ଏମିତି ପକେଇ ଦେଇକି ଦୂରକୁ ପଳେଇ ଆସିବ। ମୋ ଭଳିଆ ରୋଷେଇଆ ମାନେ ତ ଯେଉଁମାନେ ଭଲରେ କରୁଥିବେ ତ ଭଲ କଥା। ଆଇଲାନି। ତାପରେ ପନିର ପକେଇଦବ। ଆଉ ତମେ ମୋ ଭିଡ଼ିଓରେ କେବେ ଆସିବ କୁହ?
ରେକର୍ଡ଼ିଂ ଚାଲିଛି।
ହଁ ବା, କୁହ କେବେ ଆସିବ?
ଆସିବେ, ଆସିବେ।
ପନିର ଛଣା ହେଇଗଲା, ପରିବା ଛଣା ହେଇଗଲା। ଏଠି ଗୋଟେ ଟମାଟୋକୁ ପ୍ୟୁରି କରି ନେଇଛି। ଏ ଆପଣମାନେ କଟା ଦେଇପାରିବେ, ମୁଁ ଟିକେ ବାଟି ଦେଇଛି ଆଉ ମୋ ଷ୍ଟାଇଲରେ ହେଉଛି। ତ ଏଠି ସବୁ ମିଶେଇ ପକେଇ ଦେଇଛି। ଅଦା ପକେଇଲା ବେଳେ ଭିଡ଼ିଓ କରିନଥିଲି, ଅଦା ବି ପକେଇ ଦେଇଛି। ଅଳ୍ପ କ୍ୟାପ୍ସିକମ୍, ଗୋଟେ କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଗୋଟେ କରେଇରେ କିଛି ତେଲ, ଟିକେ ତେଲ, ରୋଷେଇ ମାନେ କୁହନ୍ତିନି ଅଳ୍ପ ତେଲ ନେବେ, ଆପଣଙ୍କ ଅନୁସାରେ ସ୍ୱାଦରେ ଲୁଣ ନେବେ। ତ ମୁଁ ଏତେ ରୋଷେଇଆ ନୁହଁ, ମୁଁ ସେମିତି କହିଦେଉଛି। ଆଉ ଗୋଟେ ଭିଡ଼ିଓ କରୁଛି, ରୋଷେଇ କରୁନି, ରୋଷେଇ କରୁଛି, କ'ଣ କହିବି? ଇଆଡ଼ୁ ଦେଖାଉଛି କି ମୁଁ ଦେଖାଉଛି କି?
ମୁଁ ଖାଲି ଦେଖାଯିବା ଦରକାର।
ତମେ ଆଜି ଆସିବ। ଟିକେ ଜିରା ଏମିତି କରିକି ଟିକେ ନାକୁ ପକେଇଦେବା। ତ ପଡ଼ିଥାନ୍ତା, ମୁଁ କ୍ୟାପ୍ସିକମ୍ ପକେଇଦେଉଛି। ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ପତ୍ର,
ହୋମମେଡ୍ ମସଲା।
ଲୁଣ ବି ଆପଣଙ୍କ ଅନୁସାରେ ଦେଖିକି ପକେଇବେ। ମସଲା ଏବେ ଡନ୍। ଆକ୍ଚୁଆଲି ଲାଇଟ୍ରେ ଭଲ ଦେଖାଯାଉନି, ଲାଇଟ୍ଟା ପଡ଼ୁଛି ବୋଲି ଫ୍ରଣ୍ଟ କ୍ୟାମେରାରେ, କିନ୍ତୁ ସରି, ମୁଁ ପନିର ପକେଇ ଦେଇଛି। ମୁଁ ଯେମିତି କହୁଥିଲି କି ଏ ଗୋଟେ ନୂଆ ରେସିପି ବୋଲି, ତ ଟିକେ ସେଥିରେ ଅମୁଲ ପଡ଼ିବ। ସେଟା ତମେ କହିଛ ନା ମୁଁ କହିଛି?
ମୁଁ ଖାଲି ଖାଇବା ଲୋକ।
ଏବେ ପନିର ମୋର ଡନ୍। ଏଥିରେ ଖାଲି ଧନିଆ ପତ୍ର ଟିକେ ପଡ଼ିବ, ପକେଇଛି, ଉପରେ ଟିକେ ପଡ଼ିବ ଭଲ ଦେଖାଯିବା ପାଇଁ। ପନିରଟା ମୋର କେମିତି ହେଇଛି କମେଣ୍ଟ ଦ୍ୱାରା କହିବେ। ତପଇ ପରି ପଛେ ସହିବି ଦୁଃଖ, ମଙ୍ଗଳା ଲୋ ମୋ ଭାଇକୁ ଭଲରେ ରଖ। ଜୟ ମା ମଙ୍ଗଳା। ଆଜି ହେଉଛି ଖୁଦୁରୁକୁଣୀର ଥାର୍ଡ଼ ରବିବାର। ସୋ ଆଜି ସବୁ ଝିଅମାନେ ଖୁଦୁରୁକୁଣୀ କରିଥିବେ ନା? ମୁଁ ଆର ଖୁଦୁରୁକୁଣୀରେ ଆମ ଘରେ ଥିଲି, ଏଇ ଖୁଦୁରୁକୁଣୀରେ ମୁଁ ମୋ ଶାଶୁ ଘରେ ଅଛି। ହାଏ ସମସ୍ତଙ୍କୁ, ସରି, ମୁଁ ଆଜି ଖାଇଲା ବେଳେ ଭିଡ଼ିଓ କରିପାରିଲିନି, ପନିର କେମିତି ହେଇଛି କହିବି ପାରିଲିନି। ସୋ ଚଳିବ, ପନିର ତ ଭଲ ହେଇଥିବ, ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ବି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ଭିଡ଼ିଓ ଏଇଠି ରଖିଦେଉଛି। ଆଉ ଯଦିଓ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ରହିଯାଉଛି, ଟାଟା, ବାଏ।